ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଜିଲ୍ଲା ଗଠନର ଅନେକ ବର୍ଷ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ ସବଡିଭିଜନ ପ୍ରତିଷ୍ଠା ହୋଇପାରି ନାହିଁ, ଯେପରିକି ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲା, ଝାରସୁଗୁଡ଼ାରେ ମଧ୍ୟ ହୋଇନାହିଁ। ତେଣୁ ମୋର ଆଜି ଆପଣଙ୍କୁ ଅନୁରୋଧ ରହିବ ଯେ ବ୍ୟାସନଗରଠାରେ ଏକ ସବଡିଭିଜନ ପ୍ରତିଷ୍ଠା କରିବା ପାଇଁ ଯାଜପୁର ଜିଲ୍ଲାର, କାରଣ ବ୍ୟାସନଗର ସହର ଏ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ସିଟିର ମୁଖଶାଳା ଏବଂ ଏଡିଜେ କୋର୍ଟ ମଧ୍ୟ ପ୍ରତିଷ୍ଠା ହୋଇସାରିଛି ବ୍ୟାସନଗର ସହରରେ। ବ୍ୟାସନଗର ସହରରେ ଗୋଟିଏ ସବଡିଭିଜନ ପ୍ରତିଷ୍ଠା ହେଲେ କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ମ୍ୟୁନିସିପାଲିଟି, କୋରେଇ ବ୍ଲକ, ରସୁଲପୁର ବ୍ଲକ, ତା ସହିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା ବ୍ଲକ ଏବଂ ଦାନଗଦି ବ୍ଲକ ମଧ୍ୟ ଉପକୃତ ହେବେ। ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଏ କଥାଟି ସରକାରଙ୍କ ପାଖରେ ରଖିବା ପାଇଁ ଯେ ଯଦି ଯେତେ ଜଲ୍ଦି ସବଡିଭିଜନ ହେଇପାରିବେ, ସମସ୍ତେ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର।